ନମସ୍କାର। ଭଗବାନଙ୍କ ଶ୍ରୀଚରଣରେ ମୋର କୋଟି ପ୍ରଣାମ। ଆଜିର କଥା ହେଉଛି, ଦୁଇ ପ୍ରକାର ପ୍ରଶ୍ନ ଉଠେ ଯେ ଆମେ ଜ୍ଞାନକାଣ୍ଡ ଚର୍ଚ୍ଚା କରି ଈଶ୍ୱର ଉପଲବ୍ଧି କରିବୁ, ଶାନ୍ତି ଲାଭ କରିବୁ, ନା କର୍ମକାଣ୍ଡରେ ଯାଇ କର୍ମ କରି ଆମେ ଏହି ଶାନ୍ତି ଲାଭ କରିବୁ ବା ଈଶ୍ୱର ଉପଲବ୍ଧି କରିବୁ? ଏ ଦୁଇ ପ୍ରକାର ପ୍ରଶ୍ନ ଉଠେ। କିନ୍ତୁ ବେଦାନ୍ତ ଚର୍ଚ୍ଚା ଦ୍ୱାରା ଏ ଦୁଇ ପ୍ରକାର ପ୍ରଶ୍ନ ହିଁ ଉତ୍ତର ମିଳିଯାଏ ଯେ ଯଦି କର୍ମକାଣ୍ଡ ଆମେ କରୁଛେ, କର୍ମକାଣ୍ଡରେ କ'ଣ ହେଉଛି ନା ମନ ଭେଦଭାବ ସୃଷ୍ଟି କରୁଛି। ଏଇ ଭେଦଭାବ ଯେଉଁ ସୃଷ୍ଟି ହେଉଛି, ସେଇଟା କିନ୍ତୁ ବାଧା ଦେଉଛି ଈଶ୍ୱର ଉପଲବ୍ଧି ପାଇକି। ଏଇଟା ଛୁଇଁବିନି, ଏଇଟା କରିବିନି, ଆକୁ ଧରିବିନି, ଛୁଆଁ ହେଇଗଲା ବା ବହୁତ ମାନେ ଏଇଟା ହେଲାନି, କମ୍ପ୍ଲିଟ୍ ହେଲାନି ପୂଜାଟା, ଯଜ୍ଞଟା। ତ ଏଇଭାବେ ଯେଉଁ ମନ ଭେଦଭାବ ସୃଷ୍ଟି କରୁଛି, ସେଥିପାଇଁକି ଏଇଟା କୁସଂସ୍କାର। ଯେହେତୁ ଆମର ପୂର୍ବପୁରୁଷମାନେ ଏଇସବୁ କରି ଆସିଛନ୍ତି, ଛୁଆଁ ଛୁଇଁ ଭେଦଭାବ, ତ ସେଥିପାଇଁକି ମନଟା କୁସଂସ୍କାରରେ ଆବଦ୍ଧ ରହୁଛି। ସେ କୁସଂସ୍କାର ନାଶ ହେବ କେମିତି? ହୋମ ଯଜ୍ଞ କଲେ ନା? ଏଠି ତମକୁ ଏଇ ବ୍ରହ୍ମ ଜ୍ଞାନର ଚର୍ଚ୍ଚା କରିବାକୁ, ବେଦାନ୍ତ ଚର୍ଚ୍ଚା କରିବାକୁ ହେବ। ଏ ବେଦାନ୍ତ ଚର୍ଚ୍ଚା କଲେ କ'ଣ ହେବ? ମନର କୁସଂସ୍କାର ଗୁଡ଼ିକ ନାଶ ହୁଏ। ମନରେ ଯେ ଭେଦଭାବ, ସେ ଛୋଟ ସେ ବଡ଼, ସେ ଛୁଆଁ ହେଇଯିବ, ଏଇ ଯେଉଁ ଭେଦଭାବ ଗୁଡ଼ିକ, ଏଇ ଅଜ୍ଞାନ ଗୁଡ଼ିକ ନାଶ ହେଇଯିବ। ତାହେଲେ ଏଠି ଭଗବାନ ଆମକୁ ଏ ବେଦାନ୍ତ ଚର୍ଚ୍ଚା କରାଇଛନ୍ତି, କାହିଁକିନା ଏଇ ମନରେ ଯେତେ ଦୁଶ୍ଚିନ୍ତା, ଯେତେ ଅଜ୍ଞାନ, ଏ ଯାହା ଅଛି, ଏଇ ଯେ ଯେଉଁ ପ୍ରକାରର ଅଜ୍ଞାନ ଅଛି, ସବୁଗୁଡ଼ିକ ସେଇ ଅଜ୍ଞାନ ନାଶ ହେବ ବେଦାନ୍ତ ଚର୍ଚ୍ଚାର ମାଧ୍ୟମରେ। କର୍ମକାଣ୍ଡ କ'ଣ କରିବାନି? କରିବା। ଏଇଟା କରିବା। କାହିଁ କରିବା ନା ଏଇ ଶରୀର ଯଦି କର୍ମ ନ କରିବ, ତାହେଲେ ତମ ଗୁଣ ପଶିଯିବ। ତମ ଗୁଣରେ କ'ଣ ନା ଆମେ ଖାଇବା, ଶୋଇବା, ସେଠିକି ଯିବିନି, ଏଇଟା କରିବିନି, ଏ ତମ ଗୁଣ ପଶିଗଲା। ତାହେଲେ ରଜଗୁଣ କ'ଣ ନା ମୁଁ ଏଇଟା କରିବି, ସେଇଟା କରିବି, ଏଇ ହୋମ କରିବି, ଯଜ୍ଞ କରିବି, ପାଠ କରିବି, ଇଆଡ଼େ ଯିବି, ସିଆଡ଼େ ଯିବି, ତୀର୍ଥସ୍ଥାନ କରିବି। ଏ ରଜଗୁଣର କାମ ହେଉଛି ଏଇସବୁ କରିବ। କରିଲେ କ'ଣ ହେବ ନା ଅହଙ୍କାର ଆସିବ। ରଜଗୁଣ କର୍ମ ବି କରାଏ ଆଉ ଅହଙ୍କାରର ଉତ୍ପନ୍ନ ବି ହୁଏ। କିନ୍ତୁ ବେଦାନ୍ତ ଚର୍ଚ୍ଚା କଲେ, ଜ୍ଞାନର ଚର୍ଚ୍ଚା କଲେ କ'ଣ ହେବ ନା ଏଇ ଅଜ୍ଞାନ, ଏଇ ଯେଉଁ ଅହଙ୍କାର, ଅଜ୍ଞାନ, ଅହଙ୍କାର, ଏଗୁଡ଼ିକ ନାଶ କରିବ। ତାହେଲେ ଆମେ କୁଆଡ଼େ ଗଲେ ନା ସତ୍ ଗୁଣକୁ ଗଲେ। ତ ତମ ଗୁଣରେ ରହିଲେ ଆମେ ପ୍ରକୃତ ମଣିଷ ହେଇପାରିବାନି। ଆଉ ରଜଗୁଣ ଗଲେ, ରଜଗୁଣୀ ଲୋକ ବହୁତ କର୍ମ କରନ୍ତି, ଅହଙ୍କାର ଜନ୍ମ ହୁଏ। ତାକୁ ନାଶ କରିବା ପାଇଁ ବେଦାନ୍ତ ଚର୍ଚ୍ଚା କରିବାକୁ ହେବ ଏବଂ ବେଦାନ୍ତ ଚର୍ଚ୍ଚା କରି ଏଇ ମନରେ ଯେଉଁ ଅଜ୍ଞାନତା, ଅହଙ୍କାର, ଆକୁ ନାଶ କରିବାକୁ ହେବ। ତାରପରେ ଷ୍ଟେଜରେ ଆସୁଛି ଗୁରୁ ବା ଭଗବାନ। ତାରପରେ ଆସୁଛି ଏଗୁଡ଼ିକ। ଆମକୁ ଏଇଭାବେ ସିଦ୍ଧି ହେବ, ସିଦ୍ଧି ଲାଭ ଆମେ କରିବା। କିନ୍ତୁ ସାଧନା ନ କଲେ ସିଦ୍ଧି ହେବନି। ଏଇଭାବେ ଆମକୁ ଆଗକୁ ବଢ଼ିବାକୁ ହେବ। ଆଜି ଏଇଠି ନମସ୍କାର।